ପରଦିନ ରାତିରେ ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ତ୍ରୟୋଦଶୀରେ ପହଞ୍ଚିଲୁ, ବାପ 10ଟା ରାତିରେ ହଜାର ହଜାର ଲୋକ, କବାଟ ବନ୍ଦ, ନୀତି ଚାଲିଛି। ଆଉ ଚତୁର୍ଦ୍ଦଶୀ କଥା କହନା, କାଲିର ଘଟଣା। ଆଉ ଆଜି ତ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ତେଣୁ ଏ ଦିବ୍ୟ ଲୀଳା ପହଣ୍ଡି ଦର୍ଶନ, ପଣ୍ଡ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଆଜି ପଦ ହୁଣ୍ଡନ କରି ଧୀରେ ଧୀରେ ଆସୁଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ ରସ ବୈଶ୍ୟ। ସିଏ ହିଁ ଉପଚାରରେ, ରାଜକୀୟ ଉପଚାର ସହିତ ମର୍ଦ୍ଦଳର ତାଳେ ତାଳେ ଆଜି ଆଲଟ ଚାମର, ଛତ୍ରୀ ତ୍ରାସ, ସଙ୍ଗୀତ, ନୃତ୍ୟ ଏସବୁର ସମ୍ଭାର ଭିତରେ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେଇ ପାପ ବିମୋଚନ କରିବା ପାଇଁ ଆଜି ତାଙ୍କର ପତିତ ପାବନ ଯାତ୍ରା। ଇଏ ହେଉଛି ସ୍ୱୟଂ ଯାତ୍ରା। ଆଜି ମହାପ୍ରଭୁ ଧୀରେ ଧୀରେ ହଲି ହଲି, ଦୋହଲି ଦୋହଲି ସେବକମାନଙ୍କର ଗହଣରେ, ଅନ୍ତରଙ୍ଗମାନଙ୍କର ଗହଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଜି ସେବାୟତଙ୍କ ଭିତରେ ଦଇତାପତି ସେବକ ଯିଏ ବିଶ୍ୱାବସୁ ବଂଶଧର, ଯଦି ବା ସାମୂହିକ ଗୋଷ୍ଠୀ ଆମର ସେବା ରହିଛି, କିନ୍ତୁ ଆଜି ଦଇତାମାନଙ୍କର ଗହଣରେ ମହାପ୍ରଭୁ ଆଜି ସେବକମାନଙ୍କର ଗହଣରେ ଆଗେ ଆଗେ ଆସୁଛନ୍ତି। ଆଉ ଆଖି ଯୋଡ଼ିକ ବଡ଼ ଠାକୁର ମୋର ଏପଟେ ଅଛନ୍ତି। ଏପଟେ ଆଲଟ ସେବା, ଇନ୍ଦ୍ର ସେବା, ଚନ୍ଦ୍ର ସେବା ଏବଂ ବ୍ରହ୍ମା ମଧ୍ୟ ସେବା, ସମସ୍ତେ କରୁଛନ୍ତି ସେବା। ସେବ୍ୟ ହେଉଛନ୍ତି ଜଣେ ଆଉ ସେବକ ସମସ୍ତେ। ଏହି ସେବ୍ୟ ସେବକ ମନୋବୃତ୍ତିକି ନେଇ ଆମେ ପୁଣି ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ଏବଂ ଦର୍ଶନ କରିବା ଆଉ ଶୁଣିବା। ଭାଇ କୃଷ୍ଣଚନ୍ଦ୍ର ଭାଇନା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଶ୍ଲୋକ ଅଛି, ମଳୟ ବାତ ସଂଯୋଗେ ନିମ୍ବ୍ରେ ସୌରଭମ ଜାୟତେ ତତ୍ ଦିବ୍ୟ ବୃକ୍ଷ ମହାପିପ୍ପଳ ଉଚ୍ୟତେ। ଯେତେବେଳେ ମଳୟ କାଳ ପ୍ରବେଶ କରେ, ନିମ୍ବ କାଠଟା ମଧ୍ୟ ଚନ୍ଦନ ଗଛରେ ପରିଣତ ହେଇଯାଏ। ଏବଂ ସେଇ ଯେଉଁ ନିମ୍ବ ଦାରୁକୁ ଆପଣମାନେ ଦର୍ଶନ କରୁଛନ୍ତି, ନିମ୍ବ ଦାରୁରୁ ଯେଉଁ ଦାରୁ ବ୍ରହ୍ମ, ଯେଉଁ ସତ୍ୟ ଚେତନାର କଥା ଏହା ପୂର୍ବରୁ ଶ୍ରବଣ କରୁଥିଲେ, ସତ୍ୟଙ୍ଗ ପରଙ୍ଗ ଧୀମହି ଭାଗବତର ଯେଉଁ ସିଦ୍ଧାନ୍ତ, ସେଇ ସତ୍ୟଙ୍ଗ ପରଙ୍ଗ ଧୀମହି ହେଉଛନ୍ତି ଇଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଗୋସାଇଁ ଜଗନ୍ନାଥ। ସାରଳା ଦାସ ତେଣୁ ବଡ଼ ଚମତ୍କାର ଭାବରେ କହୁଛନ୍ତି, ନୀଳଗିରି ଜଗନ୍ନାଥ ମୋହର ଗୋସାଇଁ, ତାହାଙ୍କ ବିନୁ ଆନରେ ସରଧାମ ନାହିଁ। ନୀଳଗିରି ଜଗନ୍ନାଥ କେବଳ ଏକମାତ୍ର ମୋର ସାହା ଭରସା, ମୋର ଗୋସେଇଁ ସିଏ। ବେଳେବେଳେ ଆମେ କହିଦେଉ ସିଏ ମୋର ଗୋସେଇଁ, ଅର୍ଥାତ ମୋର ସିଏ ସବୁ କିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସିଏ ହେଉଛନ୍ତି ଗୋସେଇଁ। ବଡ଼ ଚମତ୍କାର ଭାବରେ ସେଥିପାଇଁ କହିଲେ, ନୀଳଗିରି ଜଗନ୍ନାଥ ମୋହର ଗୋସାଇଁ, ତାହାଙ୍କ ବିନୁ ଆନରେ ସରଧାମ ନାହିଁ। ଆହା, ଜଗନ୍ନାଥଙ୍କର ଯେଉଁ ଦିବ୍ୟ ଟାହି ଆପଣମାନେ ଦର୍ଶନ କରୁଛନ୍ତି, ଏପଟେ ଆଲଟ, ଏପଟେ ଛତ୍ରୀ, ଏଥିରୁ ବିଚାର କରନ୍ତୁ କାହିଁକି କହିଲେ ସାରଳା ଦାସ, କହିଲେ ଜଗନ୍ନାଥଙ୍କ ବ୍ୟତିରେକ ମୋର ଅନ୍ୟ ଗତି ନାହିଁ, ଅନ୍ୟ ପନ୍ଥା ନାହିଁ। ଏବଂ ଯେଉଁମାନେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଏ ଦେବସ୍ନାନ ପୂର୍ଣ୍ଣିମାରେ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ, ଗୋପବନ୍ଧୁ ସେପଟେ କହୁଛନ୍ତି, ଯହିଁ ତହିଁ ଥିଲେ ଭାରତ ଶୟଳେ, ମଣିବୁ ଅଛି ପୁଣ୍ୟ ନୀଳାଚଳେ। ଭାରତର ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ନିଜକୁ ମୁଁ ବିଚାର କରିବି କ'ଣ ନା ପୁଣ୍ୟ ନୀଳାଚଳର ତଳେ ମୁଁ ବାସ କରିଛି। ତେଣୁ ଠିକ୍ ସେଇଭଳି ଭାବରେ ଏଇ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯେଉଁଠି ଥାଇ ଦେଖୁଥିଲେ ମଧ୍ୟ, ଡିଜିଟାଲରେ ଦେଖନ୍ତୁ ବା ଆପଣ ଟିଭି ପରଦାରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବଡ଼ ଚମତ୍କାର ଭାବରେ ଇଏ ଆମେ ସମସ୍ତେ ସେଇ ନୀଳାଚଳ ପତି ଏବଂ ନୀଳାଚଳର ଗତି ଏବଂ ନୀଳଚକ୍ର ତଳେ ବାସ କରିଛେ ବୋଲି ଗୋପବନ୍ଧୁ ସ୍ୱୀକାର କରିଛନ୍ତି। ଏବଂ ସେଇ ଗୋପବନ୍ଧୁ ସେଥିପାଇଁ କହିଦେଲେ, ନେତାର କ'ଣ ପ୍ରୟୋଜନ ଅଛି ଏଠି? ଏଠି ନେତାର ପ୍ରୟୋଜନ ନାହିଁ।
ଏଠି ଯନ୍ତ୍ରୀର ପ୍ରୟୋଜନ ନାହିଁ, ଏଠି ମନ୍ତ୍ରୀର ପ୍ରୟୋଜନ ନାହିଁ, ଏଠି ତନ୍ତ୍ରୀର ପ୍ରୟୋଜନ ନାହିଁ। କାହିଁକି ନା ଜଗନ୍ନାଥ ହେଉଛନ୍ତି ସର୍ବମୟ ଦେବତା। ଜଗନ୍ନାଥଙ୍କ ଭଳିଆ ଦେବତା ଆଉ ଜଗତରେ କେହି ନାହାନ୍ତି। ଏବେ ବଡ଼ କହୁଥିଲେ ସାନ ଭାଇ ମୋର ଡକ୍ଟର କାନୁନଙ୍କ ମହୋଦୟ, କ'ଣ ନା ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଏ କଥାଟା ନିଛକ ସତ୍ୟ, ଏଥିରେ ତିଳେ ମାତ୍ର ନାହିଁ। କିନ୍ତୁ ତାକୁ କେମିତି ବୁଝିବେ ନା ସତ୍ୟ ଚେତନା ଭିତରେ ବୁଝିବେ। ମଣିଷ ଯେତେବେଳେ ସତପଥରେ ଗମନ କରିବ, ସଦାଚାରୀ ହେବ, ସତ୍କର୍ମ କରିବ, ସତ୍କର୍ମରେ ନିଜକୁ ବୁଡ଼େଇ ରଖିବ, ମଜେଇ ରଖିବ। ଏଇ ଯେଉଁ ବଡ଼ଦାଣ୍ଡରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଉପସ୍ଥିତ ହେଇଯିବେ, ଧୀରେ ଧୀରେ ବଢ଼ିଯିବ ବଡ଼ଦାଣ୍ଡ, ପରିପୂର୍ଣ୍ଣ ହେଇଯିବ ବଡ଼ଦାଣ୍ଡର ଶୂନ୍ୟ ଗର୍ଭା, ଏବଂ ସମସ୍ତେ ସେଇ ସିଂହଦ୍ୱାର ବିସ୍ତୀର୍ଣ୍ଣ ଜାଗା ତ ହେଇଯାଇଛି, ଯେଉଁଠି ଦେଖିଲେ ମଧ୍ୟ କାଳିଆର ଆଖି ଦେଖାଯିବ। ଆହା, କି ଚମତ୍କାର ଭାବରେ ସେ ଆଲଟ ଚାମର ବିଞ୍ଚା ଯାଉଛି ଏବଂ ପ୍ରଭୁ ଅଣେଇ ହେଇଗଲେଣି, ଏବେ ଉପରକୁ ଉଠିବେ ଏବଂ ପ୍ରଭୁଙ୍କର ଟାହିଆ ଦେଖାଯାଉଛି, ଏଇ ପ୍ରଭୁଙ୍କର ଦିବ୍ୟ ଆଖିକି ଦେଖାଯାଉଛି। ଜଗନ୍ନାଥ ମନ୍ଦିରକୁ ଆପଣ ଯିବେ, ଚକା ଆଖିକି କେବଳ ଦେଖିବେ ଆଉ ମହାପ୍ରସାଦକୁ ଭୁରି ଭୋଜନ କରିବେ, ଆଉ କିଛିର ଆବଶ୍ୟକତା ନାହିଁ। ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସିଏ ଦାରୁ ବ୍ରହ୍ମ, ସିଏ ହେଉଛନ୍ତି ଅନ୍ନ ବ୍ରହ୍ମ। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ହେ ଜଗନ୍ନାଥ ଆଉ ଡେରି କରନା, ଉପରକୁ ଆସ। ଆମେ ରାତି ଅଧରୁ ଆସିକିରି ଆମେ ଦେଖିଛୁ, ରାତି 4ଟାରୁ ଆସି ଲୋକମାନେ କିଭଳି ଭାବରେ ବଡ଼ଦାଣ୍ଡରେ ବସିଥିଲେ ଯାତ୍ରା ଦେଖିବା ପାଇଁ। ଆମେ ଯେମିତି ଯାତ୍ରା ଦେଖିବା ପାଇଁ ପିଲା ଛୁଆ ସମସ୍ତଙ୍କୁ ନେଇକି ଯାଉ, ଠିକ୍ ସେଇଭଳି ଭାବରେ ଆସିଛନ୍ତି ସମସ୍ତେ। ସକୁଟୁମ୍ବ କିଏ ଆସିଛନ୍ତି, କିଏ ପରିବାର ବର୍ଗଙ୍କ ସହିତ ଆସିଛନ୍ତି, କିଏ ସାହି ପଡ଼ିଶା ଅଡ଼ୋଶୀ ପଡ଼ୋଶୀଙ୍କୁ ଧରି ଆସିଛନ୍ତି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦର୍ଶନ କରିବା ପାଇଁ। ଇଏ ତ ଜଗତର ଗୋସାଇଁ, ଜଗତର ମନ ମୋହୁଛି ନା। ଇଏ ଜଗତର ନାଥ ତୁମେ ପରଂ ବ୍ରହ୍ମମୟ, ଜଗତର ନାଥ ତୁମେ ପରଂ ବ୍ରହ୍ମମୟ, ପରମାତ୍ମା ଚିଦାନନ୍ଦ କାରୁଣ୍ୟର କାୟ। ହେ ପରମ ବ୍ରହ୍ମ, ହେ ପରମାତ୍ମା, ଆପଣ ଚିଦାନନ୍ଦମୟ, ଆପଣ ସଚିଦାନନ୍ଦମୟ, ଆପଣ କାରୁଣ୍ୟର ଅବତାର। କାରୁଣ୍ୟର ଅବତାର ନ ହେଇଥିଲେ ଆପଣ କ'ଣ ଭକ୍ତମାନଙ୍କ ନିକଟକୁ ଆସୁଥିଲେ? ଭଉଣୀ ଏବେ କ'ଣ କହିଲେ? ଗଇଁଠାଳ ଫିଟିନି, କାଲି ଚତୁର୍ଥୀ ହୋମ ହେଇଛି, ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ହୋମରୁ ଉଠିକିରି ବୁଢ଼ା ପଳେଇ ଆଇଲା କୋଉଠିକି ନା ଭକ୍ତମାନଙ୍କ ପାଖକୁ। ଭକ୍ତ ତ ଏକା ଏକା ତ ଭଗତ ଜୀବନ, ତେଣୁ ସେ ଭକ୍ତର ଜୀବନ ପାଇଁ ଏବେ ପଳେଇ ଆସିଲେ। ଏ ଜଗନ୍ନାଥଙ୍କର ଟାହିଆ ଦେଖନ୍ତୁ କିଭଳି ଭାବରେ ଦୋହଲୁଛି। ପ୍ରଭୁଙ୍କୁ ଧୀରେ ଧୀରେ ସ୍ନାନ ମଣ୍ଡପ ଉପରକୁ ଉଠଉଛନ୍ତି ଦୈତାପତି ସେବକମାନେ। ଇଏ ଗୋଷ୍ଠୀଗତ ସେବା। ପ୍ରଭୁ ଟିକେ ଉପରକୁ ଚାହୁଁଛନ୍ତି, ପ୍ରଭୁ ଟିକେ ପୁଣି ଝୁଲି ତଳକୁ ରହୁଛନ୍ତି ଏବଂ ପିଠିଆମାନେ ପିଠି ପଟେ ଧରିଛନ୍ତି, କାଖୁଆସୀମାନେ କାଖରେ ଧରିଛନ୍ତି। ଆଗପଟେ ରସିକ ଡୋରି ଲାଗିଛି, ଯେଉଁ ରସିକ ଡୋରି ବାରାଣାସୀରୁ ପ୍ରତିବର୍ଷ ଆସୁଛି, ସେ ରସିକ ଡୋରି ଲାଗିଛି। ଏବଂ ରସିକ ଡୋରିରେ ଆପଣ ଆସନ୍ତୁ ବୋଲିକିରି ମୁଦିରଥ ଏବଂ ଛାମୁଖୁଣ୍ଟିଆ ଇଏ ରତ୍ନ ସିଂହାସନରେ ଅଳି କରିଥିଲେ ପ୍ରଭୁଙ୍କ ନିକଟରେ ଚାରମାଳରେ ଆସିବା ପୂର୍ବରୁ। ଏବେ ଦେଖୁଛନ୍ତି ଆପଣମାନେ, ପ୍ରଭୁ ଟିକେ ବିଶ୍ରାମ ନେଇଯାଉଛନ୍ତି, ଆକାଶକୁ ଟିକେ ଚାହୁଁଛନ୍ତି, ଭକ୍ତମାନଙ୍କ ଆଡ଼କୁ ଟିକେ କଣେଇ କଣେଇ ଚାହୁଁଛନ୍ତି। ଆରେ ଦେଖ, ମୁଁ ଆସିଗଲି, ଆସିଗଲି, ନିଶ୍ଚିତ ଭାବରେ ଦର୍ଶନ ଦେବି। ମୋ ଦର୍ଶନର ନିଶ୍ଚିତ ଭାବରେ ତମେ ମୂଲ୍ୟ ଉପଭୋଗ କରିବ ଏବଂ ମୋ ପ୍ରତି ମୋତେ ଆପଣେଇ ନେବ। ଆରେ ମୋତେ ଯିଏ ଆପଣେଇ ନିଏ, ମୁଁ ତାର ଆପଣାର ହେଇଯାଏ। କାହାକୁ କ'ଣ ନିମନ୍ତ୍ରଣ ପତ୍ର ପ୍ରଭୁ ଲେଖିଛନ୍ତି କି ମୋର ସ୍ନାନ ଯାତ୍ରା ହେଉଛି, ତମେମାନେ ଆସିବ? କାହାକୁ କେହି ନିମନ୍ତ୍ରଣ ପତ୍ର ଦେଉନାହାନ୍ତି। ଏବେ ସିନା ଟିଭି ହେଇଗଲା, ଟିଭି ଚ୍ୟାନେଲ ହେଇଗଲା। ଯେତେବେଳେ ରେଡ଼ିଓ ହେଉଥିଲା ଏତେ କଥା ତ ପ୍ରଚାର ପ୍ରସାର ହେଉନଥିଲା, ତଥାପି ଲୋକମାନେ ଯାଉଥିଲେ କେଉଁଠିକି ନା ପୁରସ୍ତମ। ଆମେ ଯାଉଛୁ, ପୁରସ୍ତମରେ ଜଗନ୍ନାଥ ଅଛନ୍ତି, ପୁରସ୍ତମରେ ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି। ବଡ଼ ଦେଉଳ ଦେଖିବୁ, ବଡ଼ ଦାଣ୍ଡ ଦେଖିବୁ, ବଡ଼ ଠାକୁର ଦେଖିବୁ, ମହୋଦଧି ଦେଖିବୁ, ସିଏ ମଧ୍ୟ ବଡ଼ ବଡ଼ ଦେଉଳ ଦେଖିବୁ। ଏଭଳି ବଡ଼ ଶବ୍ଦ ଆଉ କେଉଁଠି ପ୍ରୟୋଗ କରାଯାଇ ନାହିଁ, ମହାନ ଶବ୍ଦ ଆଉ କେଉଁଠି ପ୍ରୟୋଗ କରାଯାଇ ନାହିଁ। ତେଣୁ ବିଚାର କଲେ ଇଏ ଯେଉଁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେଉଁ ଅପୂର୍ବ କାମନା, ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଚିନ୍ତାଧାରା, ସିଏ କ'ଣ କହୁଛନ୍ତି ନା ମୋ ପାଖରେ ବିଦ୍ୟା ବୟ ବା କବିତା ଯଶୋ ବା, ଜଣେ ବିଦ୍ୱାନ ହେଇଥାଉ, ଜଣେ କବି ହେଇଥାଉ, ଜଣେ ଯଶସ୍ୱୀ ହେଇଥାଉ, ଜଣେ ଧନୀ ହେଇଥାଉ, ମୋର କିଛି ଆବଶ୍ୟକତା ନାହିଁ। କେବଳ ମୋର ଗୋଟିଏ କଥା ଦରକାର, କ'ଣ? ଲବଣ ବିନା ବହୁ ବ୍ୟଞ୍ଜନ ଜୈସେ ଭଗତି, କେବଳ ଭକ୍ତି ଭାବରେ ଯିଏ ବନ୍ଧା, ଯିଏ ମୋତେ ଭକ୍ତିରେ ବାନ୍ଧିଛି, ଯିଏ ମୋତେ ଭକ୍ତିରେ ଡାକିଛି, ଯେଭଳି ଭାବରେ ଲବଣ ଲୁଣ ନ ପଡ଼ିଲେ ତରକାରୀର ବ୍ୟଞ୍ଜନର ସ୍ୱାଦ ଆସେ ନାହିଁ, ଠିକ୍ ସେଇଭଳି ଭାବରେ ଭକ୍ତି ଭାବରେ ମୋତେ ଯିଏ ନ ଡାକିବ ତା ଡାକ ମୁଁ ଗୋଟେ ଜୀବନରେ ଶୁଣେ ନାହିଁ। କିନ୍ତୁ ଏଭଳି କିଏ ଅଧମ ଅଛି ଜଗନ୍ନାଥଙ୍କୁ ନିନ୍ଦା କରେ କି, ଜଗନ୍ନାଥଙ୍କୁ ନ ଡାକେ କି? ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି ଏବଂ ସେ ଜଗତର ନାଥ। ଆପଣମାନେ ଦେଖିଲେ ରାମନାଥ ରହିଲେ ସେଠି, ରାମେଶ୍ୱରରେ ରାମନାଥ ରହିଗଲେ, ସେପଟେ ଦ୍ୱାରକାରେ ଦ୍ୱାରକନାଥ ରହିଗଲେ, ତ ସେପଟେ ବଦ୍ରିରେ ବଦ୍ରିନାଥ ରହିଗଲେ। କିନ୍ତୁ ଓଡ଼ିଶାର ଭାଗ୍ୟ ଏଠି ଜଗନ୍ନାଥ ଅର୍ଥାତ୍ ଯିଏ ଜଗତ ଯାକର ନାଥ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନାଥ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ, ଦାରୁ ବ୍ରହ୍ମ ସ୍ୱରୂପରେ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ନମସ୍କାର କରୁଛି। ପ୍ରଭୁ ଉପରକୁ ଉପରକୁ ଉଠୁଛନ୍ତି, ଆପଣମାନେ ଦେଖୁଛନ୍ତି, ଟିକେ ରହୁଛନ୍ତି, ଟିକେ ରହୁଛନ୍ତି, ଟିକେ ଯାଉଛନ୍ତି, ଟିକେ ରହୁଛନ୍ତି, ଆଉ ଟିକେ ଯାଉଛନ୍ତି। ଅର୍ଥାତ୍ ପାହାଚ ପାହାଚକୁ ପ୍ରଭୁ ଯିବେ। ପଦପଣ୍ଡ ଯେଉଁ ପହଣ୍ଡି, ଯେଉଁ ପଦହୁଣ୍ଡନ, ଧୀରେ ଧୀରେ ପ୍ରଭୁ ଯାଉଛନ୍ତି, ତରବର ହେଇ ପ୍ରଭୁ ଯାଉନାହାନ୍ତି, ଚଳଚଞ୍ଚଳ ହେଇ ଯାଉନାହାନ୍ତି। କାରଣ ସେ ଚାହୁଁଛନ୍ତି ମୋର ଲୀଳା କୈବଲ୍ୟରେ ଭକ୍ତମାନେ ହଜିଯାଆନ୍ତି, ହଜିଯାଆନ୍ତୁ ମୋର।